ବିଜେପିର ଏକତରଫା ବିଜୟ। ସାମ୍ନାକୁ ଆସିଛି ଗୁଜୁରାଟ ପଞ୍ଚାୟତ ନିର୍ବାଚନ ଫଳାଫଳ। ଏଥିରେ ଶାସକ ଦଳ ବିଜେପି ପୁନର୍ବାର ସଂଖ୍ୟାଗରିଷ୍ଠତା ସହ ବିଜୟୀ ସାବ୍ୟସ୍ତ ହୋଇଛି। ରିପୋର୍ଟ ଲେଖା ହେବା ସୁଦ୍ଧା ପଞ୍ଚାୟତ ନିର୍ବାଚନରେ ମୋଟ 8434 ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିବା ବେଳେ 8154 ଆସନରେ ସ୍ପଷ୍ଟ ଫଳାଫଳ ଆସିସାରିଛି। ଏଥିରୁ ବିଜେପି 6034 ଆସନ ନିଜ ଅକ୍ତିଆରକୁ ନେବାରେ ସଫଳ ହୋଇଛି। ସେହିପରି 108 ଆସନରେ ବିଜେପି ଅଗ୍ରଣୀ ରହିଛି। ଅନ୍ୟପକ୍ଷେ 237 ଆସନରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ବିରୋଧରେ କେହି ପ୍ରାର୍ଥୀ ନଥିବାରୁ ଏମାନଙ୍କୁ ନିର୍ବାଚିତ ଘୋଷିତ କରାଯାଇଛି। ତେବେ ପୂର୍ବରୁ ଅନୁଷ୍ଠିତ ହୋଇଯାଇଥିବା ଗୁଜୁରାଟ ପୌର ନିଗମ ନିର୍ବାଚନରେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ସାବ୍ୟସ୍ତ ହୋଇଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନକୁ ମଧ୍ୟ କ୍ଲିନ୍ସୁଇପ୍ କରିନେଇଛି। ସିଧାସଳଖ ଭାବେ 31ଟି ଜିଲ୍ଲା ପଞ୍ଚାୟତର ସମସ୍ତ ଆସନକୁ ବିଜେପି ଅକ୍ତିଆର କରିନେଇଛି। ସେହିପରି 81ଟି ନଗରପାଳିକାରୁ 79ଟିରେ ଏବଂ 231 ତାଲୁକା ପଞ୍ଚାୟତରୁ 196ଟିରେ ବିଜେପି ଅଗ୍ରଣୀ ରହିବା ସହ ନିଜ ଦବଦବାର ପ୍ରମାଣ ଦେଇଛି। ଅନ୍ୟପକ୍ଷେ ପୌର ନିଗମ ନିର୍ବାଚନ ଭଳି ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସର ଶୋଚନୀୟ ସ୍ଥିତି ଦେଖିବାକୁ ମିଳିଛି। ଫଳାଫଳ ଆସିଥିବା 8154 ଆସନ ମଧ୍ୟରୁ କଂଗ୍ରେସ ମାତ୍ର 1740ରେ ସୀମିତ ରହିଛି। ଅବଶ୍ୟ 52 ଆସନରେ କଂଗ୍ରେସ ଆଗୁଆ ରହିଥିବା ରିପୋର୍ଟ ଆସିଛି। ତେବେ ଏହା ବିଜେପିକୁ ଟକ୍କର ଦେବାକୁ ଯଥେଷ୍ଟ ନୁହେଁ। ତେବେ ପଞ୍ଚାୟତ ନିର୍ବାଚନରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଗୋଧ୍ରାରେ ଅସାଦୁଦ୍ଦିନ ଔସିଙ୍କ ଦଳ ଏଆଇଏମ୍ଆଇକୁ 7 ଆସନ ମିଳିବା। ଏଆଇଏମ୍ଆଇ ଏଠାରେ ମୋଟ 8 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 7ଟି ଆସନକୁ ନିଜ ଅକ୍ତିଆରକୁ ଆଣିଛି। ସେହିପରି ନିକଟରେ ଗୁଜୁରାଟର ସୁରତ ପୌର ନିଗମ ନିର୍ବାଚନରେ 27ଟି ଆସନ ହାସଲ କରିଥିବା ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏବେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ନିଜର କମାଲ ଦେଖାଇଛି। ବର୍ତ୍ତମାନ ସୁଦ୍ଧା ଆସିଥିବା ଫଳାଫଳ ଅନୁସାରେ ମୋଟ ଆସନ ମଧ୍ୟରୁ ଆପ୍ ମୋଟ 46ଟି ଆସନରେ ବିଜୟ ହୋଇଛି। ଏତଦ୍ ବ୍ୟତୀତ ଏଆଇଏମ୍ଆଇଏମ୍ ସମେତ ଅନ୍ୟାନ୍ୟ ଦଳ ଓ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ହାତକୁ ମୋଟ 338 ଆସନ ଯାଇଛି। ତେବେ ବିଜେପି ଗଡ଼ ଭାବେ ସାଧାରଣତଃ ପରିଚିତ ଥିବା ଗୁଜୁରାଟରେ ଏବେ ଆପ୍ ଏବଂ ଏଆଇଏମ୍ଆଇଏମ୍ର ଏକ ପ୍ରକାର ବିଜୟ ଉଦୟକୁ ନେଇ ବିଜେପି ଶିବିରରେ ମୃଦୁ କମ୍ପନ ସୃଷ୍ଟି ହୋଇଛି। ରାଜ୍ୟ ବିଜେପି ସାଂସଦମାନଙ୍କ ସହ କେନ୍ଦ୍ରୀୟ ବରିଷ୍ଠ ନେତାମାନଙ୍କ ଏନେଇ ଏକ ଆଲୋଚନା ସମୀକ୍ଷା ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଓ ବିଧାୟକ ଦଳ ନେତା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ ରବିବାର 31ଟି ଜିଲ୍ଲା ପଞ୍ଚାୟତ, 11ଟି ନଗରପାଳିକା, 231ଟି ତାଲୁକା ପଞ୍ଚାୟତର ମୋଟ 8434 ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା, ଯେଉଁଥିରେ 60% ମତଦାନ ହୋଇଥିବା ବେଳେ ଏହାର ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ତେବେ ଗୁଜୁରାଟ ପୌର ନିର୍ବାଚନ ତଥା ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ପୂର୍ବରୁ ଏକ ସତର୍କ ଘଣ୍ଟି ସଦୃଶ ହୋଇଛି। Bureau report, Aftab news.